ଜୟ ଜଗନ୍ନାଥ। ଆଜି ଆମେ ratio and proportion question discussion କରିବା, ଯାହାକି ଓଡ଼ିଶା ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କୋଶ୍ଚିନ୍ରେ ଦେଇଛି ଆମକୁ A is to B is equal to 2 is to 3 and B is to C is equal to 5 is to 7. Then find AC. ଆମକୁ AC ପଚାରିଛି, AC ର ରେସିଓ। ତାହେଲେ ଆମେ କ'ଣ କରିବା? ପ୍ରଥମେ ABC ର ରେସିଓ ନେଇଯିବା। A is to B is to C. Clear? AB ର ରେସିଓ ଦେଇଛି 2 is to 3, BC ର ରେସିଓ ଦେଇଛି 5 is to 7. Clear? Right side ଯେଉଁ ଖାଲି ଦେଖାଯାଉଛି, କ୍ଲିୟର, ଏଇ 3କୁ ଲେଖିବ। ଲେଫ୍ଟ ସାଇଡ୍ ଯେଉଁ ଖାଲି ଦେଖାଯାଉଛି, ଏଇ 5କୁ ଲେଖିବ। କ୍ଲିୟର? ଦେନ୍ ଗୁଣନ କରିବ। 2 ପଞ୍ଚା 10, 3 ପଞ୍ଚା 15, 3 ସତା 21। 10:15:21। କ୍ଲିୟର? ଆମକୁ AC ପଚାରିଛି। ଏ ହେଉଛି 10, ସି ହେଉଛି 21। ତାହେଲେ ଏ is two C କେତେ ହେବ? 10 is to 21. Clear? Option B ହେବ correct answer. 4A is equal to 5B and 8B is equal to 9C. Find the ratio ABC. Clear? ABC ଆମକୁ ପଚାରିଛି। ତାହେଲେ ଏଇ କୋଶ୍ଚିନ୍କୁ ଆମେ କେମିତି କରିବା? ଦେଖ, AB ର ରେସିଓ ପ୍ରଥମେ ବାହାର କରିବା। A is to B। ଏଠି ଲକ୍ଷ୍ୟ କର, ଇକ୍ୱାଲ୍ ଚିହ୍ନ ଦିଆହେଇଛି, ତାହେଲେ ଚେଞ୍ଜ ହେଇଯିବ। କ୍ଲିୟର? ଏ ହେଇଯିବ 5, ବି ହେଇଯିବ 4। କ୍ଲିୟର? ତାହେଲେ ଏ ବି ର ରେସିଓ 5 is to 4। BC ର ରେସିଓ ବାହାର କରିବା। ଏଠି ମଧ୍ୟ ଇକ୍ୱାଲ୍ ଚିହ୍ନ ଅଛି, ଚେଞ୍ଜ ହୋଇଯିବ। ବି ହେଇଯିବ 9, ସି ହେଇଯିବ 8। BC ର ରେସିଓ 9 is to 8। ତାହେଲେ ଆମେ ABC ର ରେସିଓ ବାହାର କରିବା। Clear? A B C ratio, AB ହେଉଛି 5 is to 4, BC ହେଉଛି 9 is to 8. Clear? Right side ଯେଉଁ ଖାଲି ଦେଖାଯାଉଛି, ଏଇ 4କୁ ଲେଖିବ। ଲେଫ୍ଟ ସାଇଡ୍ ଯେଉଁ ଖାଲି ଦେଖାଯାଉଛି, ଏଇ 9କୁ ଲେଖିବ। କ୍ଲିୟର? ଦେନ୍ ଗୁଣନ କରିବ। 5 5 ନୁଆ 45, 4 ନୁଆ 36, 4 ଅଷ୍ଟା 32। Clear? 45 ratio 36 ratio 32। Clear? Option A ହେବ correct answer. 15% A is equal to 20% of B. 15% of A is equal to 20% of B. Clear? ଦେଖ, ଏଠି ଇକ୍ୱାଲ୍ ଦିଆହେଇଛି। ତାହେଲେ ଫାଷ୍ଟ ଦେଖ, ଏଠି ପରସେଣ୍ଟେଜ ପରସେଣ୍ଟେଜ କଟିଯିବ। କ୍ଲିୟର? ତାହେଲେ first and last and second and third pair. ବୁଝା ପଡ଼ିଲା? ତାହେଲେ ଏ କେତେ ହେଇଯିବ? ଆମେ ଲେଖିପାରିବା ଏ ବାଇ ବି। ଏ କେତେ ହେଇଯିବ? 20 ହେଇଯିବ। ବି କେତେ? 15 ହେଇଯିବ। ଯଦି ଏହାକୁ କାଟିବା, 5ରେ କାଟିଲେ 5 ଚଉ 20, 5 ତିରି 15। ତାହେଲେ ଏ is two ବି କେତେ ହେବ? ଏ ହେଉଛି 4, ବି ହେଉଛି 3, 4 is to 3। Option B ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ତାହେଲେ next number is equal to 1 by 2, 3 by 8. Q is to R is equal to 1 by 3, 5 by 9 and R is to S is equal to 5 by 6, 3 by 4. Then P, Q, R, S ଆମକୁ ପଚାରିଛି। କ୍ଲିୟର? ଏଠି ଦେଖ, P, Q, Q, R ପଚାରିଛି, R and S। ଦେଖ, P ର ଭ୍ୟାଲୁ ଦେଇଛି 1 by 2, Q ର ଭ୍ୟାଲୁ 3 by 8। Clear? ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। P ର ଭ୍ୟାଲୁ ହେଇଯିବ 8, P ର ଭ୍ୟାଲୁ ହେଇଯିବ 8, Q ର 2 3 6। କ୍ଲିୟର?
ତାହେଲେ ଆମେ ଲେଖିପାରିବା, ଦେଖ, ଏଠି କ୍ୟାନସଲ୍ କଲେ 2 2 4 8, 2 3 6, ତାହେଲେ 4:3। ତାହେଲେ 4 is to ଆମେ 3 ଲେଖିପାରିବା। ନେକ୍ସଟ ଦେଖ, Q is to R ର 1/3 ଦେଇଛି ଆଣ୍ଡ 5/9 ଦେଇଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏ 9 ହେଇଯିବ, ଏ 3 ପଞ୍ଚା 15 ହେଇଯିବ। ଯଦି ଆମେ କ୍ୟାନସଲ୍ କରିବା, 3 3 9, 3 ପଞ୍ଚା 15, ତାହେଲେ 3:5 ହେବ। କ୍ଲିଅର? 3:5 ହେଇଯିବ। R is to S ଦେଖ, 5/6 ଦେଇଛି ଆଣ୍ଡ 3/4 ଦେଇଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆର୍ କେତେ ହେବ? 5 ଚଉ 20, ଏସ୍ କେତେ ହେବ? 6 3 18। ଯଦି କ୍ୟାନସଲ୍ କରିବା 2ରେ, 2 ଦଶା 20, 2 9 18, 10:9। କ୍ଲିଅର? 10:9 ହେଇଯିବ। ତାହେଲେ ଆମେ ବାହାର କରିବା P is to Q is to R is to S. P Q R S. P ହେଉଛି 4 ଦେଇଛି, Q 3। ଦେଖ, ଏଠି Q ଦେଇଛି 3, ଏଠି R ଦେଇଛି 5। ଦେଖ, R ଦେଇଛି 10, ତାହେଲେ R ର ତଲେ ଲେଖିବ 10, S ଦେଇଛି 9। ଦେଖ, ରାଇଟ୍ ସାଇଡ଼୍ ଯେଉଁ ଖାଲି ଦେଖାଯାଉଛି, ତାହେଲେ ଏଠି 3 ଲେଖିବ, ଏଠି ମଧ୍ୟ 3। ଏଠି ଯେଉଁ ଖାଲି ଦେଖାଯାଉଛି, ଏ ପାଖ ସଂଖ୍ୟା ଲେଖିବ 5। ଏଠି ମଧ୍ୟ ଏ ପାଖ ସଂଖ୍ୟା ଲେଖିବ ଲେଫ୍ଟ ସାଇଡ଼୍ 3, ଏଠି ମଧ୍ୟ ଲେଫ୍ଟ ସାଇଡ଼୍ 10 10 ଲେଖିବ। କ୍ଲିଅର? ଯଦି କଟିବ ତାହେଲେ କାଟିବ। ଦେଖ, ଏଠି 3 କଟିବ, 3 1 3, 3 1 3, 3 1 3, 3 1 3। 5 ମଧ୍ୟ କଟିବ, 5 1 5, 5 1 5, 5 ଦୁଣେ 10, 5 ଦୁଣେ 10। ତାହେଲେ ଦେଖ, ପି ର ଭ୍ୟାଲୁ 8 ହେଇଯିବ, 2 4 8। ଅପସନ୍ ଦେଖ, ଗୋଟେ ସି ରେ ହିଁ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ବୁଝା ପଡ଼ିଲା? ଦେଖ, ପି ର ଭ୍ୟାଲୁ ଏଠି ମୁଁ ଲେଖିଦେଉଛି 8। କ୍ୟୁ ର ଭ୍ୟାଲୁ ଦେଖ, 3 ଦୁଣେ 6 ହେଇଯିବ, କ୍ୟୁ ର ଭ୍ୟାଲୁ 6। ଆର୍ ର ଭ୍ୟାଲୁ ଦେଖ 10 ଅଛି, 10। ଏସ୍ ର ଭ୍ୟାଲୁ ଦେଖ 9 ଅଛି, 9। ତାହେଲେ 6 is 8 is to 6 is to 10 is to, ଦେଖ, 5x plus 3y by 5x minus 3y is equal to 3 by 1। ଦେଖ, 5x plus 3y ଗୁଣନ 1 କରିବା, ତାହେଲେ କେତେ ହେଇଯିବ? 5x plus 3y is equal to, ଦେଖ, 5x ଗୁଣନ 3, 5 3 15 x ହେଇଯିବ, ମାଇନସ୍ 3y into 3, 3 3 9 y ହେଇଯିବ। ଦେଖ, 15x 5x minus ହେଇଯିବ, ତାହେଲେ 10x ହେଇଯିବ, is equal to, ଦେଖ, plus 3y minus 9y, 9y ଅଛି, ତାହେଲେ ପ୍ଲସ୍ ହେଇଯିବ, 9 3 କି 12 y ହେଇଯିବ। କ୍ଲିଅର? ଏଠି ଦେଖ, ଇକ୍ୱାଲ୍ ଚିହ୍ନ ରହୁଛି, ତାହେଲେ first and last pairs, second and third pairs। ତାହେଲେ x Bai Y ଲେଖିପାରିବା। X ହେଉଛି କେତେ ହେଇଯିବ? 12, y ହେଉଛି 10। ଦୁଇରେ ଯଦି କ୍ୟାନସଲ୍ କରିବା, 2 ଛକୁ 12, 2 ପଞ୍ଚା 10, ତାହେଲେ x is to y 6:5। Option A ହେଇଯିବ correct answer.
A by 8 is equal to B by 9 is equal to C by 12. Find the ABC. Clear? ABC ratio ପଚାରିଛି। ତାହେଲେ ଏଇ କୋଶ୍ଚିନ୍କୁ ଆମେ କେମିତି କରିବା? ଦେଖ, A by 8 ଦେଇଛି is equal to B by 9 ଦେଇଛି is equal to C by
12 ଦେଇଛି। କ୍ଲିଅର? ତାହେଲେ ଇଏ ହେଉଛି ବରାବର, କ୍ଲିଅର, ସମାନ। ତାହେଲେ ଆମେ କେ ନେଇଯିବା। କ୍ଲିଅର? ବୁଝାଗଲା? ତାହେଲେ ଏ ସମାନ 8K ହେଇଯିବ। କ୍ଲିଅର? ବି ସମାନ କେତେ ହେଇଯିବ? 9K ହେଇଯିବ। ସି ସମାନ 12K ହେଇଯିବ। କ୍ଲିଅର? ତାହେଲେ ABC ratio ଆମେ ବାହାର କରିବା, A is to B is to C। Clear? A ହେଉଛି, ଦେଖ, କେ କେ କଟିଯିବ। ଏ ହେଉଛି 8, ବି ହେଉଛି 9, ସି ହେଉଛି 12। Clear? 8 is to 9 is to 12। Option D ହେବ correct answer. Clear? 8 is to 9 is to 12। ବୁଝାଗଲା?
4A is equal to 5B and 8B is equal to 9C. Find ABC. ଦେଖ, A B C। ଏଠି ଦେଖ, A ର ପିୟର୍ସ B ହେଇଯିବ and second and third A ର ଭ୍ୟାଲୁ 5 ହେଇଯିବ। କ୍ଲିୟର? ତାହେଲେ A କେତେ ହେଇଯିବ? 5, B କେତେ? 4 ହେଇଯିବ। ଏଠି ଦେଖ, C ର ଭ୍ୟାଲୁ 8 ହେଇଯିବ, B ର ଭ୍ୟାଲୁ 9 ହେଇଯିବ। B ର ଭ୍ୟାଲୁ କେତେ? 9। C ର ଭ୍ୟାଲୁ କେତେ? 8। ବୁଝା ପଡ଼ିଲା? ଦେଖ, ଏଠି ରାଇଟ୍ ସାଇଡ଼୍ରେ ଖାଲି ଦେଖାଯାଉଛି 4 ଲେଖିବ, ଲେଫ୍ଟ ସାଇଡ଼୍ରେ 9 ଲେଖିବ। ଦେଖ, 9 ପଞ୍ଚା 45 ହେଇଯିବ। ଦେଖ, ଗୋଟିଏ ଅପସନ୍ରେ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବି ର ଭ୍ୟାଲୁ ଦେଖ, 4 9 36, ସି ର ଭ୍ୟାଲୁ 4 ଅଷ୍ଟା 32, 45, 36, 32। A is equal to 1 by 3 B and B is equal to 1 by C, then ABC କେତେ? ଦେଖ, A A B, A ହେଇଯିବ 1, B ହେଇଯିବ 3, B and C 1 by 2, ତାହେଲେ B ହେଇଯିବ 1, C ହେଇଯିବ 2। କ୍ଲିୟର? ତାହେଲେ A B C କେତେ? A ର ଭ୍ୟାଲୁ 1, B ର ଭ୍ୟାଲୁ 3। ଏଠି ଦେଖ, B ର ଭ୍ୟାଲୁ 1, C ର ଭ୍ୟାଲୁ 2। ଏଠି ଲେଖିବ 3, ଏଠି ଲେଖିବ 1। ତାହେଲେ ଦେଖ, A ର ଭ୍ୟାଲୁ 1 1 1, B ର ଭ୍ୟାଲୁ 3 1 3, C ର ଭ୍ୟାଲୁ 3 ଦୁଣେ 6। ତାହେଲେ 1:3:6। ଅପସନ୍ ଏ ହେଇଯିବ correct answer. 1 by 3 A is equal to 1 by 4 B is equal to 1 by 5 C, then ABC କେତେ? ଦେଖ, A B C, ABC ଆମକୁ ଦେଇଛି A 3 by 1 by 3 is equal to 1 by 4 is equal to 1 by 5। Clear? ଦେଖ, ଯେହେତୁ ଆମକୁ ଇକ୍ୱାଲ୍ ଦେଇଛି, ତାହେଲେ ଆମେ ନେଇପାରିବା। ଦେଖ, ଇକ୍ୱାଲ୍ ଦେଇଛି, ତାହେଲେ ଆମେ 1 ଲେଖିପାରିବା। କ୍ଲିୟର? ତାହେଲେ ଦେଖ, ଏ ର ଭ୍ୟାଲୁ 3 1 3 ହେଇଯିବ, ବି ର ଭ୍ୟାଲୁ 4 1 4 ହେଇଯିବ, ସି ର ଭ୍ୟାଲୁ 5 1 5 ହେଇଯିବ। 3:4:5। ଅପସନ୍ ଏ ହେଇଯିବ correct answer. Clear? 3a plus 5b by 3a minus 5b is equal to 5 ଦେଇଛି, ବାଇ 1 ଆମେ ଲେଖିପାରିବା। ତାହେଲେ 3a plus 5b into 1 ହେଇଯିବ। ତାହେଲେ 3a plus 5b is equal to, ଦେଖ, 3a into 5 କେତେ ହେବ? 5 3 15 a minus 15b ଗୁଣନ 5 25b ହେଇଯିବ। 15a minus 3a, ତାହେଲେ 12a ହେଇଯିବ is equal to, ଏଠି ଦେଖ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। 25b plus 5b 30b ହେଇଯିବ
କ୍ଲିୟର? ଦେଖ, ଏଇଠି ଏ ର ଭ୍ୟାଲୁ 30 ହେଇଯିବ, ବି ର ଭ୍ୟାଲୁ 12 ହେଇଯିବ। ତାହେଲେ ଏ ବାଇ ବି, ଏ ର ଭ୍ୟାଲୁ 30, ବି ର ଭ୍ୟାଲୁ 12। 6ରେ ଯଦି କାଟିବା, 6 ଦୁଣ 12, 6 ପଞ୍ଚା 30। ତାହେଲେ A is to B, A ହେଉଛି 5, ବି ହେଉଛି 2, ତାହେଲେ 5 is to 2 ହେଇଯିବ। କ୍ଲିୟର? 5 is to 2, option C ହେଇଯିବ କରେକ୍ଟ ଆନ୍ସର୍।